ପରିସ୍ଥିତିରେ ବଳଙ୍ଗାର ଛାତ୍ରୀଙ୍କ ଦେହରେ ଲାଗିଲା ନିଆଁ। ସିଧାସଳଖ ତାଙ୍କର ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ ହେଲା ଘଟଣା, କ'ଣ ସୂଚନା ପାଇଲେ, ପ୍ରଥମେ ଜାଣିଲେ କେମିତି ପୁରା ଘଟଣା?
ସକାଳେ 8ଟା 8:30ରେ ତ ଆମକୁ ଫୋନ୍ ଆସିଲା, ଜଣେ ଘରକୁ ଫୋନ୍ ଆସିଲା, ତମ ଝିଅକୁ ଜାଳି ଦେଇଛନ୍ତି, ଶୀଘ୍ର ଆସ, ପୋଡ଼ି ଦେଇଛନ୍ତି ବୋଲି।
କାନ୍ଦୁଛି ତା ବାପା ପାଖରେ ନ ରହିଲେ।
ତ ପୋଡ଼ି ଦେଇଛନ୍ତି 8ଟା 8:30। ସେ କ'ଣ ହେଲା ଘଟଣାକ୍ରମେ ସେ ସକାଳୁ ଉଠିକି ତ ନିତ୍ୟକର୍ମ ସାରିକି ସେ କିଛି ବୁକ୍ସ ତାର ଧରିକି, ପୁରୁଣା ବହି ଧରିକି ତା ସାଙ୍ଗ ପାଖକୁ ଯାଉଥିଲା। ତ ସାଙ୍ଗ ଆମ ଘରଠୁ ତାଙ୍କ ସାଙ୍ଗ ଘର ହେଉଛି 500 ମିଟର ଡିଷ୍ଟାନ୍ସ। ତ ଡିଷ୍ଟାନ୍ସ ଭିତରେ ଆଉ ଘର ଆଉ ନାହିଁ, 500 ମିଟର ଗଲା ପରେ ଗୋଟେ ଘର ପଡ଼ିବ। ତ ସେଇ ନିଛାଟିଆ ରାସ୍ତାରେ ତାକୁ କିଡନାପ କରି ନେଇକି ବାନ୍ଧି, ପେଟ୍ରୋଲ ପକେଇ ବାନ୍ଧିକି ତାକୁ ନିଆଁ ଲଗେଇଦେଲେ।
ବଡ଼ କଥା ହଉଛି +2 ପିଲା, 17 ବର୍ଷ ହବ, 18 ବର୍ଷ ବି ହେଇନଥିବ, କ'ଣ ଏମିତି କାହା ସହିତ ଶତ୍ରୁତା ଥିଲା ଏଭଳି କାଣ୍ଡ ହେଲା?
ସେ ଏପର୍ଯ୍ୟନ୍ତ ଆମକୁ ସେ କଥା ଜଣା ନାହିଁ, ସେ ହିଁ କହିପାରିବେ। ଆଉ ଆମେ କିଛି ଜାଣିନୁ ଏପର୍ଯ୍ୟନ୍ତ କେଉଁ ଘଟଣା କ'ଣ ହେଲା, କେମିତି କ'ଣ ହେଲା। ତ ସେ ଜାଣିଛି କିଏ ବାନ୍ଧି କ'ଣ କରିଛନ୍ତି, ସେ ହିଁ ଦେଖିଛି, ଆମେ ଏପର୍ଯ୍ୟନ୍ତ ଦେଖିନୁ। ଯଦି ସେ ବି ଚିହ୍ନିଥାନ୍ତା, ନା ଯଦି କହିପାରେ ଆମେ ଜାଣିପାରିବୁ, କିନ୍ତୁ ଆମକୁ ଜଣା ନାହିଁ ଏପର୍ଯ୍ୟନ୍ତ।
ଝିଅ ଆପଣଙ୍କର ଭଉଣୀ ହବ।
ଭଉଣୀ ହବ ଆମର।
ବଡ଼ କଥା ହଉଛି ଯେ ସବୁ ସାଙ୍ଗ ଘରଠୁ ଆପଣଙ୍କ ଘର କେତେ ଦୂରତା ହବ?
ତାର ସାଙ୍ଗଠୁ 500 ମିଟର ହବ ଦୂରତା।
କିନ୍ତୁ ବଡ଼ କଥା ହଉଛି ଯେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ତାଙ୍କୁ ବର୍ତ୍ତମାନ ପାଇଁକି ତାଙ୍କୁ କୁହାଗଲା କେତେ ବାଟ ପର୍ଯ୍ୟନ୍ତ ନେଇଯାଇଥିଲେ, କୁହାଯାଉଛି ପ୍ରଥମେ ନେଇଗଲେ, ତାପରେ ବାନ୍ଧିଦେଲେ।
ସେଇଠୁ ହବ ନାଳ ଗୋଟେ ପଡ଼ିବ, ନାଳ ବନ୍ଧ, ତାପରେ ନଈ ପଠା ଅଛି, ନଈ ପଠାଟା ନେଇ ବାନ୍ଧି ଦେଇଛନ୍ତି। ଜଷ୍ଟ ସେଇଠୁ ହବ 200 ମିଟର ଏପଟ ସେପଟକୁ, ସେପଟେ କେହି ଦେଖିପାରିବେନି। ଆଉ
ସେ ଜନବସତି କେତେ ଦୂର ଭିତରେ ଥିଲା?
ଜନବସତି ସେଇଠୁ 500 ମିଟର।
ତ ପୁଣି ଜାଣିଲେ କେମିତି ଲୋକ?
ସେ ନିଜେ କୌଣସି ବଶତଃ ମାନେ ନିଜ ଆତ୍ମରକ୍ଷା କରି କେମିତି କ'ଣ କରି ପଳେଇ ଆସିଛି, ଖସିକି ସେ ଜଳନ୍ତ ଅବସ୍ଥା ଦୌଡ଼ିକି ପଳେଇ ଆସିଛି। ଆଉ ସେ ନିଆଁ ଲଗେଇ ପଳେଇଛନ୍ତି, ସେ ଦୌଡ଼ିକି ଆସିକି ଗୋଟେ ଜାଗାରେ ଆଶ୍ରୟ ନେଇଯାଇଛି, ଆଉ ଗୋଟେ ଜଣଙ୍କ ଘରେ। ଆଉ
ତାପରେ ଲୋକ କେମିତି ଉଦ୍ଧାର କଲେ?
ଲୋକ ସେ ଆସି ଜଣ ଘରେ ପଶିଗଲା, ସେ ସମୟ ତାର ବସ୍ତ୍ର ତାର ଦେହ ସେ ପୋଡ଼ି ଯାଇଥିଲା,
ତାପରେ
ତାକୁ ସେ ଆମକୁ ଖବର ଦେଲେ, ତ ତମ ଗାଁର ଏଇ ଝିଅ କିଏ ନିଆଁ ଲଗେଇଛନ୍ତି, ଶୀଘ୍ର ଆସ ତାକୁ। ତ ଆମେ ଯାଇକି ନେଇକି ଆସିଲୁ। କଲା ପରେ ପୋଲିସ ଷ୍ଟେସନରେ, ବଳଙ୍ଗା ପୋଲିସ ଷ୍ଟେସନରେ ଇନଫର୍ମେସନ କଲୁ। ଥାନା
କେତେ ପୋଡ଼ି ଯାଇଛି ଝିଅର?
କହୁଛନ୍ତି ଏଇନା ଜଷ୍ଟ ମୁଁ ଏଇନା ଯାଇଥିଲି ଭିତରେ 70%, କେତେ 70% ହେଇଛି, ପୋଡ଼ିଯାଇଛି।
ଯେ ବର୍ତ୍ତମାନ ସୁଦ୍ଧା କି ଝିଅ କିଛି ହୋସ ଆସିଲାଣି? କିଛି କହିଲାଣି?
ହୋସ୍ ଆସୁଛି ଯାଉଛି, କଣ୍ଡିସନ ଟିକେ ଅଛି କ୍ରିଟିକାଲ ଅଛି ଡକ୍ଟର କହିବା କଥା।
କ୍ରିଟିକାଲ ଅଛି।
ତ ଧୈର୍ଯ୍ୟ ଧର, ସବୁ ସମାଧାନ ହେଇଯିବ।
ଆପଣ ଭାଇ ହିସାବରେ କିଛି ଅନ୍ଦାଜ ଲଗେଇ ପାରୁଛନ୍ତି କି କେବେ କଣ ସେମିତି ଘଟଣା ଘଟିଥିଲା ଯୋଉଥିପାଇଁ କି ଏମିତି ହବ?
ନା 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 ନା, ସେମିତି କିଛି।
କୋଉ କଲେଜରେ ପାଠ ପଢେ? ଘରଠୁ କେତେ ପାସ୍ କରୁଥିଲା?
କଲେଜ ପାଠ ପଢ଼ା, ମ୍ୟାଟ୍ରିକ ପାଠ ପାସ୍ କରିକି ସେ ଘରେ ଥିଲା।
ଘରେ ଥିଲା, ମାନେ +2 ଆଡମିସନ ହେଇନି।
ହଁ, ନା ନା, ହେଇନି।
କିନ୍ତୁ ହଠାତ୍ ଏମିତି କାହିଁକି ହେଲା? କିଏ ଆସିଥିଲେ ତିନି ଜଣ? ଲୋକ ଦେଖିଛନ୍ତି କାହାକୁ?
ସେ ନା, ଲୋକ କେହି ଦେଖିନାହାନ୍ତି, ସେ ହିଁ ଜାଣିଛି, ସେ ହିଁ ଦେଖିଛି, ଆଉ କେହି ଜାଣିନାହାନ୍ତି ଏପର୍ଯ୍ୟନ୍ତ।
ଘର ସହିତ ସେମିତି କିଛି ଶତ୍ରୁତା ଥିଲା କି ଘର ସହିତ?
ନା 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 ନା।
ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ଛାତ୍ରୀ ଜଣଙ୍କର ଭାଇ ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି, ମେଟ୍ରିକ ପାସ୍ କରିବା ପରେ ସେ ଘରେ ରହୁଥିଲେ, ପାଠ ପଢୁନଥିଲେ ଏବଂ ଘର ସହିତ ବି କୌଣସି ଶତ୍ରୁତା ନଥିଲା, କଲେଜ ବି ଯାଉନଥିଲେ, କିନ୍ତୁ କିଭଳି କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଯୋଉଠି ଷଡ଼ଯନ୍ତ୍ରମୂଳକ ଭାବରେ ପୂର୍ବରୁ ଯୋଜନା ପ୍ରସ୍ତୁତ କରି ତାଙ୍କୁ ଟେକି ଆଣି ବାନ୍ଧି ଜାଳିଦେବା, କୌଶଳ କ୍ରମେ ସେ ଖସି ଆସି ସ୍ଥାନୀୟ ଲୋକଙ୍କ ବା ପଡ଼ୋଶୀଙ୍କ ପାଖରେ ପହଞ୍ଚିବା ଏବଂ ଜୀବନ ବିକଳରେ ଲୋକଙ୍କୁ ସାହାଯ୍ୟ ପାଇଁ ନିବେଦନ କରିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକେ ଜାଣିବା ଆଉ ମେଡିକାଲ ପହଞ୍ଚିବା, ଇଏ ପୁରା ଘଟଣା ପଛରେ ଗୋଟିଏ ଘଟଣା ଅଛି ଯୋଉ ଘଟଣାକୁ ସମସ୍ତେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଏ ଘଟଣାର ଖୁଲାସା ମଧ୍ୟ ପୋଲିସ କରିବ ବୋଲି ସରକାର ମଧ୍ୟ ଦମ୍ଭୋକ୍ତି ବାନ୍ଧି ବସିଛନ୍ତି। ତେବେ କେତେ ଶୀଘ୍ର ଇଏ ପୁରା ଘଟଣାର ଖୁଲାସା ହେବ, ଦୁର୍ବୃତ୍ତମାନେ କିଏ, କାହିଁକି ଏଭଳି କାଣ୍ଡ ଘଟାଇଲେ, ପ୍ରକୃତ ଏହା ପଛର ପ୍ରକୃତ କାରଣ କ'ଣ, ପୋଲିସ ହିଁ ଏ କଥାକୁ ସାମ୍ନାକୁ ଆଣିବ। କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।